ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ରୁଚିଦାରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ପର୍କିତ ପ୍ରଦର୍ଶନୀ। ଆଜିର ବିଜ୍ଞାନ, ଆସନ୍ତାକାଲି ପ୍ରଯୁକ୍ତି, ଅର୍ଥାତ୍ ବିକାଶ ସବୁବେଳେ ପ୍ରଯୁକ୍ତି ସହ ଜଡ଼ିତ। ବିଶେଷ କରି ବର୍ତ୍ତମାନ ଜ୍ଞାନ ଭିତ୍ତିକ ଅର୍ଥନୀତିରେ ବିଜ୍ଞାନ ଓ ପ୍ରଯୁକ୍ତିର ବିକାଶ ପାଇଁ ଅତ୍ୟନ୍ତ ଜରୁରୀ ହେତୁ ଓଡ଼ିଶା ଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟର ଶିଶୁ ଓ ଛାତ୍ରଛାତ୍ରୀଙ୍କ ବୈଜ୍ଞାନିକ ମନୋବୃତ୍ତି କରିବା ପାଇଁ ଆଜି ବୁଧବାର ଦିନ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ରୁଚିଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ପର୍କିତ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଅମ୍ବାଭୋନା ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 65 ପ୍ରକଳ୍ପ ସ୍ଥାନ ପାଇଥିବା ଦେଖି ମିଳିଥିଲା। ଏହି ପ୍ରଦର୍ଶନୀ ନେଇ ବାରପାହାଡ଼ ଏକ୍ସପ୍ରେସର ଜିରୋ ଗ୍ରାଉଣ୍ଡ ରିପୋର୍ଟ।
ଭୁବନେଶ୍ବର ପ୍ରଧାନ, ସ୍କୁଲ ଡୁଙ୍ଗରିପାଲି, ଝାରବନ୍ଧ ବ୍ଲକର ହେଡ଼ମାଷ୍ଟର ଆମେ। ଆଉ ଆଜି ଆମର ଅମ୍ବାଭୋନା ବ୍ଲକର ବ୍ଲକ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍, ଯେନ୍ଟାକି ଆମେ BLSME କହୁଛୁ, ଆମେ ଜଜ୍ ହିସାବରେ ଆମେ ଆସିଛୁ ଆଉ ସିନିୟର ସେକେଣ୍ଡାରୀ ଲେଭେଲର ମଡ଼େଲମାନଙ୍କୁ ଇଭାଲୁଏଟ୍ ଆମେ କରିଛୁ। ଦେଖିଲୁ ଆମକୁ ଛୁଆମାନଙ୍କ କେନ୍ ମଡ଼େଲ ମାନେ ଆଣିଛନ୍, ବହୁତ ବଢ଼ିଆ ମଡ଼େଲ ମାନେ ଆଣିଛନ୍ କି ଖରାରେ ବି ଆମର ଯେନ୍ ଆଜ୍ଞା ମାନେ ଗାଇଡ଼ କରିଛନ୍, ଯେନ୍ ମ୍ୟାଡ଼ାମ୍ ମାନେ ଗାଇଡ଼ କରିଛନ୍, ତାକୁ ବି ବହୁତ ଧନ୍ୟବାଦ। ମଡ଼େଲମାନଙ୍କୁ ବହୁତ ବଢ଼ିଆ ଲାଗଲା ଆମକୁ। ଆଉ ଯେନ୍ ଆଜ୍ଞା ମାନେ ପ୍ରସ୍ତୁତ କରିଛନ୍, ଯେନ୍ ଆଜ୍ଞା ମାନେ ଅର୍ଗାନାଇଜ୍ କରିଛନ୍, ଆମର ଯେନ୍ ବିଓ ସାହେବ, ବିଡିଓ ସାହେବ, ଇନ ହେଡ଼ମାଷ୍ଟର ସାହେବ, ଇନ ଆମର ଯେତିକି ଆଜ୍ଞା ମାନେ ଅଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ। ସେମାନେ ତାଙ୍କର ବହୁତ ମେହନତ କରିକି ମାନେ they have tried their best to find the talent of students in the field of science and technology. ତ ଆମର ଯେନ୍ ଏକ୍ଜିବିସନ୍ ଗୁଡ଼ାକ ହେସି, ବିଭିନ୍ନ ବର୍ଷରେ ବିଭିନ୍ନ ତାର ଥିମ୍ ରହିସି ଆଉ ବିଭିନ୍ନ ସବ୍ ଥିମ୍ ରହିସି। ଏ ବର୍ଷ ଥିମ୍ଟା ରହୁଛି
ବୈଜ୍ଞାନିକ ମନୋଭାବ ସୃଷ୍ଟି କରବାର୍ ଲାଗି ଆଉ ବିଜ୍ଞାନ ପ୍ରତି ଛୁଆଙ୍କର ଆଗ୍ରହ ରୁଚି ବଢ଼ାବାର୍ ଲାଗି ଏଇଟା ନିଶ୍ଚିତ ଭାବରେ ଗୋଟେ ଆମର ଉଲ୍ଲେଖନୀୟ ପଦକ୍ଷେପ। ପ୍ରତି ବ୍ଲକରେ, ପ୍ରତି ସ୍କୁଲରେ ଆମର ବିଜ୍ଞାନ ମେଳା ଗୁଡ଼ାକ ହେବାର କଥା। ପ୍ରତି ବ୍ଲକରେ ତ ହଉଛେ, କରୋନା କାଳରେ ଆମର ଖାଲି ମଝି ଉତ୍ସାହିତ ଅଛନ୍। ଆଉ ଆମର ଆଜ୍ଞା ମାନେ ବି ସେମାନଙ୍କୁ ଆହୁରି ବେଶୀ ବେଶୀ ମୋଟିଭେଟ୍ କରବାର କଥା, ଆହୁରି ଉତ୍ସାହିତ କରବାର କଥା। ଆଉ ଆହୁରି ଆହୁରି ଅଧିକା ସଂଖ୍ୟାରେ ଆମେ ଯେନ୍ତା ଛୁଆକୁ ଅଂଶଗ୍ରହଣ କରେଇ ପାର୍ମା, ସେଥିଲାଗି ଆମରମାନଙ୍କର ବି ନିଶ୍ଚିତ ଭାବେ ଦାୟିତ୍ୱ ରହିଛି। ଆଉ କେବଳ ଶିକ୍ଷକ ନୁହେଁ, ସେ ଗାର୍ଡ଼ିଆନ୍ ମାନେ ବି ସମସ୍ତେ ମିଶିକିରି ଛୁଆଙ୍କର ଏଇ ଆଗ୍ରହକେ ଆଗାମୀ ଦିନରେ ଆହୁରି ବେଶୀ ଛୁଆକୁ ଇନଭଲ୍ଭ କରବାର୍ ଲାଗି ସମସ୍ତେ ଚେଷ୍ଟା କରିବେ।
ଦୁର୍ଯ୍ୟୋଧନ କାଲୋ, ସରକାରୀ ଏମ୍ଇ ସ୍କୁଲ ରୁଚିଦାର ପ୍ରଧାନ ଶିକ୍ଷକ। ଚଳିତ ବର୍ଷ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ପ୍ରଦର୍ଶନୀ ଆମ ଏଇ ରୁଚିଦା ଏମ୍ଇ ସ୍କୁଲରେ ଅନୁଷ୍ଠିତ ହେଉଛି। ଆମ ବ୍ଲକ ଲେଭେଲ ଆମର science committee, teacher, BO office ସମସ୍ତେ ମିଳିତ ଭାବରେ ଆମର ଏଇ ରୁଚିଦା ଏମ୍ଇ ସ୍କୁଲରେ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ସମସ୍ତଙ୍କ ସାହାଯ୍ୟ ସହଯୋଗ ଫଳରେ ବିଜ୍ଞାନ ପ୍ରଦର୍ଶନୀ ସୁନ୍ଦର ଭାବରେ ଆମର ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ନିଜର ପ୍ରୋଜେକ୍ଟ ସବୁ ଆଣିଛନ୍ତି। ଗାଇଡ଼ ଶିକ୍ଷକମାନେ ମଧ୍ୟ ସାଙ୍ଗରେ ଆସିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନୀୟ ସମାରୋହରେ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଆମର ବ୍ଲକ ଶିକ୍ଷା ଅଧିକାରୀ, ମିଳିତ ଶିକ୍ଷକ ସଂଘର ସଭାପତି, ପୂର୍ବତନ ଆମ ବ୍ଲକ ଶିକ୍ଷା ଅଧିକାରୀ, ଆମର ମୁଖ୍ୟ ବକ୍ତା ଭାବେ ଆମର ମହାତ୍ମା ଗାନ୍ଧୀ ଜୁନିୟର କଲେଜର ଆମର ପ୍ରାଧ୍ୟାପକ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ ସାର୍ ଆସିଥିଲେ। ଆମର ଜଜ୍ ହିସାବରେ ଆମର ଆସିଥିଲେ ସାର୍ମାନେ, ସୁନ୍ଦର ଭାବରେ ତାଙ୍କ
ମୁଇଁ ଉତ୍ତମ ହାଇସ୍କୁଲରୁ ଆସିଛେ ଆଉ ମୋର୍ ପ୍ରୋଜେକ୍ଟର ନାଁ ହେଲା ତ୍ରିକୋଣମିତି ଉଦ୍ୟାନ। ମୋର୍ ପ୍ରୋଜେକ୍ଟ ଏଇଟା କୁଆଡ଼ିଆମାନଙ୍କୁ 9 କ୍ଲାସ୍ର ବୀଜଗଣିତ ଜ୍ୟାମିତି ପଢ଼ିଲା ବେଲେ ସରଳ ହେସି, ତ୍ରିକୋଣମିତି ପଢ଼ିଲା ବେଲେ ଯୋଗ ସୂତ୍ର ରହିସି ବେଲେ ସେଠି ଟିକେ ପ୍ରୋବ୍ଲେମ୍ ହେସି, ଡାଉଟ୍ ରହିସି ତାକର୍ ବେଲେ। ସେଥିର୍ଲାଗି ମୁଇଁ ତାକର୍ ଲାଗି ତ୍ରିକୋଣମିତି ଉଦ୍ୟାନ ଆଣିଛେ, ଯେନ୍ଟାକି ଆପଣ ପ୍ଲେ ୱେଟ୍ ମେଥଡ଼ ହିସାବରେ ଜାନିପାରବେ ଖେଲିକରି ସେଟା ଏଇଟା।
ମୁଁ ତାଲୁକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୁଁ ନବମ ଶ୍ରେଣୀର ଛାତ୍ର। ମୁଁ ଏଇ ପ୍ରୋଜେକ୍ଟଟି ଆଣିଛି। ପ୍ରୋଜେକ୍ଟର ନାଁ ହେଉଛି ଇଜି ଟ୍ରାନ୍ସପୋର୍ଟେସନ୍ ଫର୍ ଟ୍ରାଇବାଲ୍ସ। ବେଲେ ଏହାର ଅର୍ଥ ହେଉଛି ଆମେ କେତେକି ସୁବିଧା ସୁଯୋଗରେ ଆମେ ଗୋଟିଏ ପାହାଡ଼ିଆ ଅଞ୍ଚଳକୁ କିପରି ଆମେ ସାମଗ୍ରୀମାନଙ୍କୁ ଉଠାଇ ପାରିବା। ଏଇଥିରେ ଆମେ ଗୋଟେ ସୁବିଧା ଗ୍ରହଣ କଲେ ଆମେ ହେଇପାରିବା। ଯଥା ମୁଁ ପକାଉଛି, ଏଇଟାକୁ ଆମେ ଏମିତି କଲେ ସବୁ ଆମେ ଜାଣିପାରିବା ଆଉ ମୁଣ୍ଡରେ ପ୍ରେସର ନା ହେବ। ବେଲେ ଇ ସବୁ ସାମାନ ରହିଲେ ସବୁ ଆମେ ଠିକ୍ ହିସାବରେ ଥିବା। ତାପରେ ସେକେଣ୍ଡ।
ହଁ, କାଣା ପ୍ରୋଜେକ୍ଟ ଆଣିଛ?
ପ୍ରୋଜେକ୍ଟ ନାମ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା।
ହଁ, you from?
I am from Beniapali.
Beniapali. Which school?
OAV.
OAV. ହେଲା।
ଆମର ସ୍କୁଲ ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିଚୋଲି। ଆଉ ଏଇ ପ୍ରୋଜେକ୍ଟର ନାଁ ହେଉଛି ପ୍ଲାଷ୍ଟିକ ବୋତଲ ସୁବିନିଯୋଗ। ତ ଏଠାରେ ସାଧାରଣ ପାଣି ବୋତଲ ପିଇ ଆମେ ଥଣ୍ଡା ପାଣି ପିଇ ଆଣିଦେଲେ ଫିଙ୍ଗିଦେଉ। ସେଥିପାଇଁ ଏଇ ପ୍ରୋଜେକ୍ଟଟା ଯୋଗାଇ କରି ଗଛ ଏଇ ପ୍ରୋଜେକ୍ଟକୁ ବଞ୍ଚେଇ ପାରିବ।